ରାଜ୍ୟରେ କେମିତି ଚାଲିଛି ଶାସନ? ମନ୍ତ୍ରୀ ବିଧାୟକଙ୍କୁ ମିଳୁଛି କି ଉପଯୁକ୍ତ ସମ୍ମାନ? ମନ୍ତ୍ରୀଙ୍କ ପାଖରେ କେଉଁ କେଉଁ ବିଭାଗ ଅଛି ଜାଣିଛନ୍ତି ତ ସଚିବ? ଦୁବାଇରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଉନ୍ନୟନ କମିଶନରଙ୍କ ଭାଷଣ ପରେ ପାୱାର କରିଡରରେ ଚର୍ଚ୍ଚା। ପ୍ରକୃତରେ କ୍ୟାବିନେଟ୍ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଖରେ କେଉଁ ବିଭାଗ ରହିଛି? ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନା ସଂସ୍କୃତି ଓ ଭାଷା ବିଭାଗ? କାରଣ ଉନ୍ନୟନ କମିଶନର ଅନୁ ଗର୍ଗ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ସଂସ୍କୃତି ଓ ଭାଷା ବିଭାଗର ମନ୍ତ୍ରୀ ବୋଲି ସମ୍ବୋଧିତ କରିଥିଲେ।
ଓଡ଼ିଶାର ମାନନୀୟ ସଂସ୍କୃତି ଓ ଭାଷାର ମନ୍ତ୍ରୀ ମହୋଦୟ, ମଞ୍ଚାସୀନ ମୋ ସହକର୍ମୀ CG Dubai ମହୋଦୟ, ଉପସ୍ଥିତ ଓଡ଼ିଶାରୁ ଆସିଥିବା ଡେଲିଗେସନ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ବିଭାଗର ମନ୍ତ୍ରୀ ଭାବେ ଅଶୋକ ପଣ୍ଡା ଅନେକ ବର୍ଷ ଧରି ଦାୟିତ୍ୱରେ ରହିଆସିଛନ୍ତି। ପାୱାରଫୁଲ ବ୍ୟୁରୋକ୍ରାଟ ତଥା ରାଜ୍ୟ ପ୍ରଶାସନର ଦ୍ୱିତୀୟ ଟପ୍ ଅଫିସର ଅନୁ ଗର୍ଗ ମଧ୍ୟ ଓଡ଼ିଶାରେ ଅନେକ ଦିନ ଧରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିବା ପରେ ଏବେ ଉନ୍ନୟନ କମିଶନର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ଏହା ସତ୍ତ୍ୱେ ଶହ ଶହ ପ୍ରବାସୀ ଓଡ଼ିଆଙ୍କ ଆଗରେ ଅଶୋକ ପଣ୍ଡା କେଉଁ ବିଭାଗର ମନ୍ତ୍ରୀ କେମିତି ଜାଣିପାରିଲେନି ଅନୁ? ଯଦି ଭୁଲରେ ପାଟିରୁ ଖସି ଯାଇଥିଲା, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଭାଷଣରେ ତାଙ୍କୁ ସଂଶୋଧନ କଲେ ନାହିଁ କାହିଁକି?
ଏମିତି ହୁଏ ମିଟିଂରେ, ମୁଁ ଦେଖିଛି ଜଣ ଜଣଙ୍କ ନାଁ ବି ଅମକ ଅମକ ସବୁ କହିଯିବେ, କିନ୍ତୁ ଜଣକୁ କହିବେନି। ସେମିତି ହେଲେ ତ ବହୁତ ଭୁଲ ବାହାରିବ ସେମିତି ବାହାରେ, କିନ୍ତୁ ଆଉ ଡେଲିଭରେଟ୍ ବୋଲି କହିହେବନି ଏଟାକୁ। ଆଉ ଗୋଟେ କହିବା କଥା, ସେଇ ପୋଜିସନ୍ ଥିବା ଲୋକ ସବୁ ଜାଣିବା ଦରକାର, ଲିଖିତ ଦେଖିବା ଉଚିତ। ଯେତେବେଳେ ସେଇଟା ଆଲର୍ଟ ରହିବା ତ ଦରକାର, କିନ୍ତୁ ସେ ପୁରୁଣା ବିଭାଗ ନ କହି ନୂଆ ବିଭାଗ କହିବା କଥା।
ସେପଟେ ଦୁବାଇରେ ପାଳନ ହୋଇଥିବା ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଯାଇଥିବା ମନ୍ତ୍ରୀ ଓ ବିଧାୟକମାନଙ୍କ ଅପେକ୍ଷା ସଚିବମାନଙ୍କ ବେଶ୍ କାଟ୍ତି ଥିବା ଭଳି ମନେ ହେଉଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ଚାଲିଲା। ସେଠାରେ ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ଥିଲେ ବି ସଭାରେ ସେମାନଙ୍କୁ ସେତେଟା ଗୁରୁତ୍ୱ ମିଳିନଥିଲା। ଏପରିକି ରାଜ୍ୟର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବି ଦୁବାଇ ଯାଇନଥିଲେ। ସେହିପରି ପ୍ରବାସୀ ଓଡ଼ିଆଙ୍କ ସହ ଇଣ୍ଟରାକ୍ସନ କାର୍ଯ୍ୟକ୍ରମରେ 5T ସଚିବ ଭିକେ ପାଣ୍ଡିଆନ ହିଁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଏଭଳି କାର୍ଯ୍ୟକ୍ରମକୁ ନେଇ ତେଜିଛି ରାଜନୀତି। ଲୋକ ପ୍ରତିନିଧିଙ୍କୁ ଅସମ୍ମାନ କରାଯାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ମନ୍ତ୍ରୀ ବିଧାୟକ ଯାଇଛନ୍ତି, ସେମାନେ ମଧ୍ୟ ଇଏ ଲଜ୍ଜାକୁ ସହ୍ୟ ନ କରିପାରି ସେ ଦଳରୁ ତ୍ୟାଗ କରିଦେବା ଉଚିତ। ଯେଉଁ ଲୋକପ୍ରତିନିଧି ଯାଇଛନ୍ତି ତାଙ୍କର ଆତ୍ମସମ୍ମାନ ପାଇଁ ସେ ଗୋଟେ ପଦକ୍ଷେପ ନେବା ଉଚିତ। ଯଦି ସେମାନଙ୍କୁ ତାଙ୍କର ପୋଷ୍ଟ ଦରକାର ଯେ ମୁଁ ବିଧାୟକ ରହିବି କିମ୍ବା ମନ୍ତ୍ରୀ ରହିବି, ତାହେଲେ ସେମାନେ ତାଙ୍କର ଆତ୍ମସମ୍ମାନ କିମ୍ବା ଗରିମାକୁ ବଳି ପକାଇଦେବେ। ଏଥିରେ ଆମର କିଛି କହିବାନି, ତାଙ୍କ ଦଳ କଥା ସେଟା।
ସେଠି DC ଷ୍ଟେଜରେ ଭାଷଣ ମାରୁଛନ୍ତି, କିନ୍ତୁ ବିଧାୟକମାନେ ସେମାନେ ତଳେ ରହୁଛନ୍ତି। ଏ ବିଧାୟକମାନଙ୍କ ପ୍ରତି ଅସମ୍ମାନ। ଏଠି ଅଫିସର ରାଜ ଚାଲିଛି, ଅଫିସରମାନେ ସବୁକିଛି କରନ୍ତି, କିନ୍ତୁ ଏଠି ଲୋକ ପ୍ରତିନିଧି କିଛି ନୁହନ୍ତି। ତ ଆମେ ଏଠି ଦୁବାଇରେ ବି ଯେଉଁ ବିଧାୟକମାନେ ଯାଇଥିଲେ ତାଙ୍କୁ ସେଠି ଗୋଟେ ଅସମ୍ମାନ ହେଇଛି।
ଓଡ଼ିଶା ପରିବାର ଯେଉଁ ନୂଆ ବିଭାଗ କରାଯାଇଛି ତାର ଡାଇରେକ୍ଟର ନିର୍ଦ୍ଦେଶକ ବି ସ୍ୱାଗତ ଦେଇଥିଲେ। ଆଉ ଦୁବାଇର ଯେ କନସଲ, ଚିଫ୍ କନସଲ, ସେ ବି ଉପସ୍ଥିତ ଥିଲେ, ଡକ୍ଟର ପୁରୀ, ଏବଂ ସେ ବି ବକ୍ତବ୍ୟ ଦେଇଥିଲେ। କେଉଁଠି ଅସମ୍ମାନର କଥା ଉଠି ନାହିଁ।
ରାଜ୍ୟରେ ମନ୍ତ୍ରୀ ବଡ଼ ନା ସଚିବ, ଏ ସମ୍ପର୍କରେ ଖୋଦ୍ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଭିନ୍ନ ଫୋରମରେ ପ୍ରସଙ୍ଗ ଉଠାଇଛନ୍ତି। ସେପଟେ ଦୁବାଇରେ ମନ୍ତ୍ରୀ ବିଧାୟକଙ୍କୁ ଅସମ୍ମାନ ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।